ଯଦି ତମେ କାହା ସହିତ ଶାରୀରିକ ସମ୍ପର୍କ ରଖୁଥିଲ, ତମେ ଚାରି ଚାରି କୋଠରି ଭିତରେ ତମେ ତମର ସମ୍ପର୍କ ରଖିଲନି, ତମେ ସେ ଜିନିଷଟାକୁ ଭିଡ଼ିଓ କରୁଥିଲ କାହିଁକି? କଣ ଲିଙ୍ଗରାଜ ଥାନାକୁ ଗଲି, ମତେ ନ୍ୟାୟ ମିଳିଲାନି, ମୁଁ ଧଉଳି ଥାନାକୁ ଗଲି, ମତେ ନ୍ୟାୟ ମିଳିଲାନି, ମତେ ଜୋର ଜବରଦସ୍ତି ନେଇଥିଲା, ମତେ ବ୍ଲାକମେଲ କରୁଛି। କି ଫେଚିଆମି କଥା ଏଗୁଡ଼ା ସବୁ? ଆମେ ତ ସେ ଭିଡ଼ିଓ ଦେଖୁଛୁ, ତମେ ତ ସିଧା ଉପରେ ବସୁଛ, ତା ସହିତ ଦାନ୍ତ ଦେଖେଇ ଦେଖେଇ ଚୁଇଙ୍ଗମ ଚୋବେଇ ଚୋବେଇ ନିଜେ କପଡ଼ା ଖୋଲୁଛ। ଯଦି ତାହେଲେ ତମେ କଣ ଛୋଟ ଛୁଆ ନା ତମେ ଜାଣିନଥିଲ ଏଇଠିକି ଆସିଲେ ମୁଁ ଏଇଆ କରିବାକୁ ପଡିବ? ନା ତମେ ଗଲେ ସିଏ ତମକୁ ସୋନ ଚମ୍ପା ଧୂପ କାଠି ବୁଲେଇବ ସେଇଠି? ଆମ ଓଡ଼ିଆରେ ଗୋଟେ ରୂଢି ଅଛି, ଜାତି କଲେ ବାନ୍ତି, ଅଜାତି କଲେ ଶାନ୍ତି। ୟାଙ୍କର କଥାରେ ଅଛି ଯୋଉଟା, ଆମ ଓଡ଼ିଆରେ ଗୋଟେ ରୂଢି ଅଛି, ୟାଙ୍କୁ ସେଇଆ ଦରକାର। ତମ ବାପା କେତେ କଷ୍ଟ କରିକି ତମ ଦେହରେ କପଡ଼ା ଖଣ୍ଡେ ଲଗେଇଛନ୍ତି, ତମେ ଶଳାଟା କିଛି ଖୁସି ପାଇଁ ବୋଲି ଦେହରୁ କପଡ଼ା କେମିତି ଖୋଲି ପାରୁଛ? ତମେ କାହିଁ ଖୋଲି ପାରୁଛ? ସେ ପୁଅ ଏମିତି କଣ କି ତମେ କାହିଁ ଖୋଲିବ ତା ପାଇଁ କପଡ଼ା? ଘରଟେ କୋଠାଟେ ବନେଇକି ବାହାରେ ଗୋଟେ ଷ୍ଟିକର ମାରିବ, ଯିଏ ବାହା ହେବାକୁ ରାଜି ଅଛ ଏଇଠି ମୋ ପାଖକୁ ଆସ। ତା ମାନେ ବାହାଘର ହବ ମାନେ ଆଗ ନୁହଁ ଯେ ଆଗ ଠେଲା ଠେଲି ଠେଲା ଠେଲି। ଆରେ ତାକୁ କାହିଁକି ତମେ ପ୍ରାଧାନ୍ୟ ଭାବୁଛ? ସେ କାମଟା ଆଜି ନହେଲେ କାଲି କରିବ, କଣ ସରିଯାଉଛି ନା ଘୋରି ହେଇଯାଉଛି? ଜସ୍ମିନ ତେଲକୁ ନେଇକି ଆମେ ଯୋଉ ଭିଡ଼ିଓଟା ବନେଇଥିଲୁ, ଆପଣ ଦେଖୁଥିବେ, ଆମେ ଯୋଉ ରୋଷ୍ଟ ଫୋଷ୍ଟ ହେରିକା କରୁଥିଲୁ, ଇଏ କରୁଥିଲୁ। ମୁଁ କହିବା କଥା, ଇଏ ଘଟଣା ଗୁଡାକ ସବୁ ଲୋକ ବର୍ଷେ ମନେ ରଖିବେ, ଦେଢ଼ ବର୍ଷ ମନେ ରଖିବେ, ତାପରେ ସେ ଭୁଲିଯିବେ। କିନ୍ତୁ ଗୋଟେ କଥା ହଉଛି, ଆମେ ଯଦି ପ୍ରପରଲି ସେ କଥା ଉପରକୁ ଯିବା, ସେ ଯୋଉ ଝିଅଟେ ଯିଏ, ମତେ ଭାରି ଭଲ ଲାଗେ। କଣ କି ଗୋଟେ ସୋସିଆଲ ମିଡ଼ିଆ ଇନଷ୍ଟାଗ୍ରାମରେ ଭଲ ଗୋଟେ ଇନଫ୍ଲୁଏନ୍ସର ସିଏ, ଭଲ କମେଡ଼ି ଫମେଡ଼ି, ଭଲ ନାଚ ଗୀତ ସବୁ ଭଲ କଥା ଥିଲା। କିନ୍ତୁ ମଣିଷ ମାତ୍ରକେ ଆଜ୍ଞା ଭୁଲ ହୁଏ, କିନ୍ତୁ ତମେ ଏତେ ବଡ଼ ଭୁଲ କରିବ ଯୋଉ ଦ୍ୱାରା କି ତମ ବାପା ମା ଆଉ ତମକୁ ତମେ ଆଉ ମୁହଁ ଦେଖେଇ ପାରିବନି ମାର୍କେଟରେ। ସେଇ ଜିନିଷଟା ଆମକୁ ବଡ଼ ଖରାପ ଲାଗିଲା। ତମେ ସେ ଜିନିଷଟା କଲ କାହିଁକି? ଯଦି ତମେ କାହା ସହିତ ଶାରୀରିକ ସମ୍ପର୍କ ରଖୁଥିଲ, ତମେ ଚାରି ଚାରି କୋଠରି ଭିତରେ ତମେ ତମର ସମ୍ପର୍କ ରଖିଲନି, ତମେ ସେ ଜିନିଷଟାକୁ ଭିଡ଼ିଓ କରୁଥିଲ କାହିଁକି? ଆଜି ଭିଡ଼ିଓ କରୁଥିଲ, ଆଜି ଯେତେବେଳେ ସେ ଟୋକା ତମକୁ ଛାଡ଼ି ଦେଇ ପଳେଇଗଲା, ତମେ ଆସିକି ଦାଣ୍ଡରେ ନେଇଲ କଣ ଲିଙ୍ଗରାଜ ଥାନାକୁ ଗଲି, ମତେ ନ୍ୟାୟ ମିଳିଲାନି, ମୁଁ ଧଉଳି ଥାନାକୁ ଗଲି, ମତେ ନ୍ୟାୟ ମିଳିଲାନି, ମତେ ଜୋର ଜବରଦସ୍ତି ନେଇଥିଲା, ମତେ ବ୍ଲାକମେଲ କରୁଛି। କି ଫେଚିଆମି କଥା ଏଗୁଡ଼ା ସବୁ? ଆମେ ତ ସେ ଭିଡ଼ିଓ ଦେଖୁଛୁ, ତମେ ତ ସିଧା ଉପରେ ବସୁଛ, ତା ସହିତ ଦାନ୍ତ ଦେଖେଇ ଦେଖେଇ ଚୁଇଙ୍ଗମ ଚୋବେଇ ଚୋବେଇ ନିଜେ କପଡ଼ା ଖୋଲୁଛ। ଯଦି ନିଜ ଇଚ୍ଛାରେ ନିଜେ ଯାଇକି କପଡ଼ା ଖୋଲିକି ବଳାତ୍କାର ହଉଛି, ତାହେଲେ ହାତ ଗୋଡ଼ ବାନ୍ଧିକି ଯୋଉ କରୁଛନ୍ତି ସେଗୁଡ଼ା ସବୁ କଣ? ସେ ସବୁ ହସ ଖୁସି? ଇଏ ସବୁ ହଉଛି ଫାଲତୁ କଥା। ଇଏ ସବୁ ମାନେ ସେଇଠି କଣ 8 ଜଣ ଖଣ୍ଡେ ଥାଇକି ତାକୁ କରୁଥିଲେ ନା କଣ? ଇରେ ସିଏ ପା ତାଙ୍କ 2 ଜଣ ଯାଇଛନ୍ତି, ଇଏ କଣ ଛୋଟ ଛୁଆଟେ? ଇଏ ପା ଗୋଟେ ପ୍ରାପ୍ତ ବୟସ୍କ ଝିଅ। ଇଏ ନିଜ ଇଚ୍ଛାରେ ଯାଇକି, ସ୍ୱ ଇଚ୍ଛାରେ ଯାଇକି, ଯଦି ତମେ ହୋଟେଲକୁ ଯାଇଥିଲ, ତମେ ତ ଆଧାର କାର୍ଡ ଦେଖେଇ, ସେ ଚୋଦାର କାର୍ଡ କଣ ଗୋଟେ ରହୁଛି, ସେଇଟାକୁ ଦେଖେଇଥିବ। ତାହେଲେ ତମେ କଣ ଛୋଟ ଛୁଆ ନା ତମେ ଜାଣିନଥିଲ ଏଇଠିକି ଆସିଲେ ମୁଁ ଏଇଆ କରିବାକୁ ପଡିବ? ନା ତମେ ଗଲେ ସିଏ ତମକୁ ସୋନ ଚମ୍ପା ଧୂପ କାଠି ବୁଲେଇବ ସେଇଠି? କି ଫେଚିଆମି କଥା ଇଏ ସବୁ? ଜାଣି ଶୁଣିକି ସବୁ ରୋଲ। ଇଏ ଗୋଟେ ଓମେନ୍ସ କାର୍ଡ ଖେଳୁଛନ୍ତି ଆଜିକାଲି, ଯେମିତି ଝିଅମାନେ ଖେଳୁଛନ୍ତି, ଇଏ ଗୋଟେ ସେଇଟା ଖେଳୁଛି, ଯୋଉ ଦ୍ୱାରା କି ସିଏ ପୁଅଟାକୁ ମଧ୍ୟ ଦଣ୍ଡ ମିଳିବନି। ମୁଁ କହିବା କଥା, ସେ ପୁଅକୁ ମଧ୍ୟ ଦଣ୍ଡ ମିଳିବ, ଦଣ୍ଡ ମିଳିବା ଆବଶ୍ୟକ। କାହିଁକି ନା ତମେ ଗୋଟେ ଝିଅକୁ ମିଛ ପ୍ରତିଶ୍ରୁତି ଦେଇକି ତା ସହିତ ଶାରୀରିକ ସମ୍ପର୍କ ରଖିଛ, ତା ଜୀବନକୁ ତମେ ନଷ୍ଟ କରିଛ, ଏଥିପାଇଁ ତମକୁ ମଧ୍ୟ ଦଣ୍ଡ ମିଳିବା ଦରକାର। କିନ୍ତୁ ସେ ଝିଅ ଆସିକି ତ କହୁଛି, ମୁଁ ଜାତି ମୋର ଛୋଟ ଥିଲା, ତା ଜାତି ବଡ଼ ଥିଲା, ସିଏ ଜାଣି ଶୁଣିକି ମତେ ଇଏ କରୁଥିଲା। ଆମ ଓଡ଼ିଆରେ ଗୋଟେ ରୂଢ଼ି ଅଛି, ଜାତି କଲେ ବାନ୍ତି, ଅଜାତି କଲେ ଶାନ୍ତି। ୟାଙ୍କର କଥାରେ ଅଛି ଯୋଉଟା, ଆମ ଓଡ଼ିଆରେ ଗୋଟେ ରୂଢ଼ି ଅଛି, ୟାଙ୍କୁ ସେଇଆ ଦରକାର। ଆରେ ତମେ ତ ଗୋଟେ ଭଲ ସୁନ୍ଦର ଝିଅଟେ, ତମ ପାଖରେ ତ ଟ୍ୟାଲେଣ୍ଟ ଭଲ ଅଛି, ତମକୁ ତ 5ଟା ପୁଅ ବାହା ହେବା ପାଇଁ ଲାଇନରେ ଠିଆ ହେବେ। ତମେ କାହିଁକି ସେମିତି କାମଟେ କଲ? ଯଦି ତମେ କଲ, ତମେ ଏଇଟା କୋଉ ଜୀବନର ପ୍ରଥମ ଝିଅ ନୁହଁ କି ସଂସାରର ପ୍ରଥମ ଝିଅ ନୁହଁ। ତମ ଭଳିଆ ଏମିତି କେତେ ଝିଅଙ୍କ ସହିତ କେତେ ଘଟଣା ଘଟିଛି, ତମ ନିଜ ଆଖି ଆଗରେ ଦେଖିବ। ଓଡ଼ିଶାରେ ଆମର ଗୋଟେ ହୃଦୟର ରାଣୀ, ରାଣୀ ପଣ୍ଡା, ତାର ଏଇଭଳିଆ ଘଟଣା ସକାଶେ ଆଜି ସିଏ କୋଉ ଜାଗାରେ ଅଛି, କୋଉ କଷ୍ଟ ପାଉଛି, ତମେମାନେ ଦେଖିପାରୁଛ ତ? ତମେମାନେ ପାଠ ସାଠ ପଢା ପିଲା ହେଇକି, ତମେମାନେ ଏତେ ଚାଲାକି ସ୍ମାର୍ଟ ଥାଇକି ଆଉ ଏମିତି ହେଲେ ହବ? ଇଏ 2000 ମସିହା ହେଲାଣି। ଆଁ ତମରି ମାନଙ୍କ ସକାଶେ ଆଜି ତମ ବାପା ମା ଆଜି ମାନେ ଲୁହ ନ କାନ୍ଦିକି ରକ୍ତ କାନ୍ଦୁଥିବେ। ତମ ବାପା କେତେ କଷ୍ଟ କରିକି ତମ ଦେହରେ କପଡ଼ା ଖଣ୍ଡେ ଲଗେଇଛନ୍ତି, ତମେ ଶଳାଟା କିଛି ଖୁସି ପାଇଁ ବୋଲି ଦେହରୁ କପଡ଼ା କେମିତି ଖୋଲି ପାରୁଛ? ତମେ କାହିଁ ଖୋଲି ପାରୁଛ? ସେ ପୁଅ ଏମିତି କଣଟା କି ତମେ କାହିଁ ଖୋଲିବ ତା ପାଇଁ କପଡ଼ା?
ଯାଇଥିଲି।
ଓହୋ, ମାନେ ସିଏ କହିବ ବାହା ହେବା ପାଇଁ ମୁଁ ରାଜି ଅଛି, ସେ କହିଲେ ଖୋଲିଦବୁ, କାଲି ସକାଳେ ମୁଁ କହିବି ମୋ ପାଖକୁ ଆସି ଖୋଲିଦବୁ। ଗୋଟେ କାମ କର, ଗୋଟେ ଘରଟେ କୋଠାଟେ ବନେଇକି ବାହାରେ ଗୋଟେ ଷ୍ଟିକର ମାରିବ, ଯିଏ ବାହା ହେବାକୁ ରାଜି ଅଛ ଏଇଠି ମୋ ପାଖକୁ ଆସ, ଏଇଆ କରିଦିଅ ଲାଷ୍ଟକୁ, ସେଇଆ ହିଁ ଭଲ ରହିବ। ଆରେ ତମକୁ ଯିଏ ବାହା ହବ ସିଏ ତମ ଶରୀରକୁ କାହିଁକି ଲୋଭ କରିବ? ବାହାଟା ଯିଏ ହୁଏ ସିଏ ତମ ହୃଦୟକୁ ଦେଖିବ, ତମ ମନକୁ ଦେଖିବ। ତମେ ତ ଡାଇରେକ୍ଟ ତାର ଇଏକୁ ଦେଖି ଦଉଛ, ଆଉ ସେଥିପାଇଁ ତମେ ଏମିତି ଫସୁଛ।
ଆପଣ ବି ସେ ବାଇଟରେ ଦେଖିଥିବେ ଯେ ସେ କହୁଛନ୍ତି କି ଆଉ ମତେ ଫୋର୍ସ କଲେ କି ମୁଁ ବାହା ହେବା ଆଗରୁ କଲେ କଣ ହେଲା, ମୁଁ ତ ତତେ ବାହା ହେବି ନା।
ଏଗୁଡା ଏଇ ତ ଜିନିଷ। ଆଉ ଏଇ ଜିନିଷ ମୁଁ କହୁଛି, ଏ ଝିଅକୁ ଏଇଭଳିଆ ହେଇଛି, 100 ଗୁଣରେ ଭଲ ହେଇଛି। କାହିଁକି ନା ଆମର ଅନୁପ ସୋନି ଜଣେ ଅଛନ୍ତି, ସିଏ ଜଣେ କୁହନ୍ତି, ପ୍ରାୟ ଦେଖିଥିବେ ଆପଣ କ୍ରାଇମ ଫାଇଲରେ, ମାନେ ସବକ ଏକ ଶିଖ ଅନେକ।
ଗୋଟେ ଏଇଭଳିଆ ଝିଅ ଫସିଲେ ଆଉ 10ଟା ଝିଅ ସୁଧୁରିବେ। ଯୋଉ କୌଣସି ପୁଅ ତମକୁ ବାହା ହବା ପାଇଁ ପ୍ରତିଶ୍ରୁତି ଦଉଛନ୍ତି, ତମେ ତାଙ୍କ ଘରକୁ ଯାଅ, ତାଙ୍କ ଘର ଲୋକ ତମ ଘରକୁ ଆସନ୍ତୁ, ତମେ ଦେଖା ଚାହାଁ ହୁଅ, ପରିବାରର ସହମତି ନେଇକି ତମେ ସେ କାମଟା ଆଗକୁ ବଢାଅ। ତା ମାନେ ବାହାଘର ହବ ମାନେ ଆଗ ନୁହଁ ଯେ ଆଗ ଠେଲା ଠେଲି ପେଲା ଠେଲି। ଆରେ ତାକୁ କାହିଁକି ତମେ ପ୍ରାଧାନ୍ୟ ଭାବୁଛ? ସିଏ କାମଟା ଆଜି ନହେଲେ କାଲି କରିବ, କଣ ସରିଯାଉଛି ନା ଘୋରି ହେଇଯାଉଛି? ଆଁ, ତମେ ଶରୀର ସୁଖଟାକୁ ଯଦି ତମେ ଭାବୁଛ ସେଇଟା ବାହାଘର, ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ଭୁଲ ଚିନ୍ତାଧାରା। ଯୋଉମାନେ ଏଇ ଚିନ୍ତାଧାରା ରଖିକି ଗୋଟେ ଝିଅକୁ ଭଲ ପାଉଛନ୍ତି, ତାଙ୍କ ଜୀବନରେ ସେମାନେ କେବେ ସକ୍ସେସ୍ ହେଇନାହାନ୍ତି, ଆଉ ସେ ସ୍ୱାମୀ ସ୍ତ୍ରୀ କେବେ ଭଲରେ ରହିନାହାନ୍ତି। ବାହାଘରର ଦେଢ଼ ବର୍ଷ ପରେ ଡିଭୋର୍ସ, କାହିଁକି ନା ଯିଏ ପତର ଗୋଟା, ସିଏ ଆଉ ପୁଣି ଜାଗାରେ ଯାଇକି ପତର ଗୋଟେଇବାଟା ସେ ନିଶ୍ଚୟ ଗୋଟେଇବ, ବୁଝିପାରିଲେ? ଗୋଟେ ଜାଗାରେ କେବେ ସିଏ ମୁହଁ ମାରିକି ରହିପାରିବେ ନାହିଁ।